ସମୃଦ୍ଧ ଓଡ଼ିଶା 2036 ଗୋଟେ ବିଚାରଧାରା ସହିତ ବର୍ତ୍ତମାନ ସରକାର କାମ କରୁଛନ୍ତି ଆଉ ଓଡ଼ିଶାକୁ ଗୋଟେ ଉନ୍ନତ ରାଜ୍ୟରେ ପରିଣତ କରିବା ପାଇଁ ତାଙ୍କର ଗୋଟେ ଲକ୍ଷ୍ୟ। ମୁଖ୍ୟମନ୍ତ୍ରୀଙ୍କର ଏହା ସ୍ୱପ୍ନ ଆଉ ଦେଶର ପ୍ରଧାନମନ୍ତ୍ରୀଙ୍କର ବି ଏହା ଲକ୍ଷ୍ୟ। ମହାନଦୀ କୋଲଫିଲ୍ଡ ଲିମିଟେଡ଼ ବି ସେଥିରେ ରାଜ୍ୟ ସହିତ, ଦେଶ ସହିତ କାନ୍ଧରେ କାନ୍ଧ ମିଶାଇ କାମ କରୁଛି। ଆମ ଷ୍ଟଲକୁ ଆସିଲେ ଆମକୁ ବହୁତ ଖୁସି ଲାଗୁଛି। ଆମର ବିଗତ 5 ବର୍ଷର ଯେଉଁ ଗ୍ରୋଥ୍ ଷ୍ଟୋରିକୁ ସେ ଦେଖିଲେ, ଆମେ କେମିତି ଓଡ଼ିଶାରେ ଓଡ଼ିଶାକୁ ଆଉ ଓଡ଼ିଶାର ଗୋଟେ ପ୍ରଧାନ ଶିଳ୍ପ ସଂସ୍ଥା ହିସାବରେ କାମ କରୁଛୁ। ତା ସହିତ ଆମର କେତେ ଶ୍ରମିକ ଆମର କାମ କରୁଛନ୍ତି ଆଉ ସମସ୍ତ ଶ୍ରମିକ ଓଡ଼ିଶା ଭିତ୍ତିକ କି ନାହିଁ ପଚାରିଲେ। ଆମେ ବି କହିଲୁ, ନାହିଁ, ଏଇଟା ଓଡ଼ିଶା, ଓନ୍ଲି ଓଡ଼ିଶାରେ ହିଁ ମହାନଦୀ କୋଲଫିଲ୍ଡ ଲିମିଟେଡ଼ ଅଛି। ଆଉ ଆମର ଯେଉଁ ଆଗକୁ ଗ୍ରୋଥ୍ ପ୍ଲାନ୍ ବି ଆମେ ଦେଖେଇଲୁ, କଣ୍ଟ୍ରିବ୍ୟୁସନ୍ ଟୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ସଚେକରକୁ ଆମେ କ'ଣ କଣ୍ଟ୍ରିବ୍ୟୁଟ୍ କରୁଛୁ ତାହା ବି ଆମେ ଡିସପ୍ଲେ କଲୁ। ତା ସହିତ କର୍ପୋରେଟ୍ ସୋସିଆଲ୍ ରେସ୍ପନ୍ସିବିଲିଟିରେ ଆମେ କ'ଣ କାମ କରୁଛୁ ତାହା ବି ଜଣାଇଲୁ।
ବିଶେଷ କରି ଆପଣ ଯେଉଁ ଭିଜନ ଦର୍ଶାଇଛନ୍ତି, ସେଥିରେ ମୁଖ୍ୟମନ୍ତ୍ରୀ ଆଗ୍ରହ ପ୍ରକାଶ କଲେ ଏବଂ ବିଭିନ୍ନ କଥା ଆପଣଙ୍କୁ ପଚାରିଲେ।
ହଁ, ଶିଳ୍ପ ସମୃଦ୍ଧ ଓଡ଼ିଶା ପାଇଁ ଆଉ ଆମର ଯେଉଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସଭାରେ କହିଲେ କି ପର୍ କ୍ୟାପିଟା ଇନକମ୍ ଆମର ଲୋକଙ୍କର ବଢ଼େଇବାର ଅଛି, ସେ ଦୃଷ୍ଟିରୁ ଏମ୍ସିଏଲ୍ର ଯେଉଁ ଆଗକୁ ଲକ୍ଷ୍ୟ ଅଛି, ମାନେ ବିଭିନ୍ନ ପ୍ରକଳ୍ପ ମାଧ୍ୟମରେ, ସେଇଟା ଆମେ ତାଙ୍କୁ ବି ଜଣାଇଲୁ, ଅବଗତ କରାଇଲୁ। ମହାନଦୀ କୋଲଫିଲ୍ଡ ତ ଗୋଟେ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ ଆଉ ଯେହେତୁ ଓଡ଼ିଶାରେ ସେଟା ଅଛି, ଓଡ଼ିଶା ପାଇଁ ଯାହା କିଛି ତା'ର ଅବଦାନ ରହିବା କଥା ରହିବ। ଆଉ ଯେଉଁ ସମୟରେ ବି ଓଡ଼ିଶାର ବିକାଶ ପାଇଁ ଆମ ଉପରେ ଯେଉଁ ଦାୟିତ୍ୱ ଦିଆଯିବ, ଆମେ ସେଟାକୁ ସୁଚାରୁ ରୂପେ କରିବା ପାଇଁ କରିବୁ।